କେଦାର ମିଶ୍ରଙ୍କର ସମତା ୟୁଟ୍ୟୁବ୍ ଚ୍ୟାନେଲଟି ଲକ୍ଷେ ସବସ୍କ୍ରାଇବର ଲକ୍ଷ୍ୟ ହାସଲ କରିଛି। ଏଗୁଡ଼ା କମ୍ କଥା ନୁହେଁ। ମୁଁ ତାଙ୍କୁ ସବୁବେଳେ ଏଠି ଡାକେ ଲିଡର ଅଫ୍ the opposition. ମାନେ ଲିଡର ଅଫ୍ the opposition ମାନେ କ'ଣ? ନବୀନ ପଟ୍ଟନାୟକଙ୍କ ସ୍ଥାନ ସେ ନେଉନାହାନ୍ତି। କଥା ହେଉଛି ଗୋଟେ ଭଏସ୍ ଅଫ୍ ଅପୋଜିସନ୍। ଗୋଟେ ୟୁଟ୍ୟୁବ୍ ଜରିଆରେ ଭଏସ୍ ଅଫ୍ ଅପୋଜିସନ୍ ପ୍ରତ୍ୟେକ ଇସ୍ୟୁରେ, ପ୍ରତ୍ୟେକ ଘଟଣାରେ, ଜାତି ହେଉ, ରାଜ୍ୟ ହେଉ, ସାଂସ୍କୃତିକ ହେଉ, ଇଭେନ୍ ସଭ୍ୟତା ହେଉ, ସବୁ ବିଷୟରେ ଗୋଟେ ଭଏସ୍ ଅଫ୍ ଅପୋଜିସନ୍। କ'ଣ ସମସ୍ତ ଯିଏ ଯାହା କରୁଛନ୍ତି, ଯେଉଁ ଯିଏ ଯାହା କରୁଛି, ସେ ଭାବୁଛି ଯାହା କରୁଛି ଭଲ କରୁଛି, କିନ୍ତୁ ତା'ର ଗୋଟେ ଭିନ୍ନ ଦିଗ ଅଛି, ବିପରୀତ ଦିଗ ଅଛି। ଏବଂ ସେ କାର୍ଯ୍ୟକଳାପ ଯେମିତି ଅନେକ ଲୋକ ଭାବନ୍ତି ଆମେ ଏଠି ଶିଳ୍ପ କରିଦେଲୁ, ଶିଳ୍ପ ବସେଇଦେଲୁ, କିନ୍ତୁ ଶିଳ୍ପ ବସେଇକି ଆମେ ଲକ୍ଷ ଗଛ ବି କାଟି ଦେଇଛୁ, କେତେ ଲୋକଙ୍କର ଜୀବନ ବିପନ୍ନ କରିଦେଇଛୁ, ସେ କଥା କେହି ଭାବନ୍ତିନି। ସେଇ କଥା ଯିଏ କହେ ସିଏ ଗୋଟେ ଭିନ୍ନ ସ୍ୱର, ଏବଂ ସମତା ଗୋଟେ ଭିନ୍ନ ସ୍ୱର, ବିରୋଧୀଙ୍କ ସ୍ୱର, ଲୋକଙ୍କ ସ୍ୱର ଭାବରେ କାମ କରୁଛି। ସେଇଥିରେ ଗୋଟାଏ ଲକ୍ଷେ ସବସ୍କ୍ରାଇବର ଆଚିଭ୍ କରିବା, ସିଏ ଗୋଟେ ଆପଣ ଜାଣିଛନ୍ତି ଜଣେ ସାଧାରଣ ବ୍ୟକ୍ତି, ସିଏ ପଇସା ଥିବା ବ୍ୟକ୍ତି ନୁହେଁ, ଜଣେ ଲେଖକ ଏବଂ ସାମ୍ବାଦିକ ଭାବରେ ଗୋଟେ ସର୍ବନିମ୍ନ ସମ୍ବଳରେ ସେ ତା'ର ବ୍ୟବସ୍ଥାଟି ଚଲେଇଛି ଏବଂ ସେଥିରେ ସେ ଲୋକମାନଙ୍କର ଏତେ ଆଦର ପାଇବା, କିଛି ବିନିଯୋଗ ନ କରିକି ମଧ୍ୟ, ତାମାନେ କେବଳ ଲୋକମାନଙ୍କ ସବସ୍କ୍ରାଇବ, ଲୋକମାନଙ୍କ ସହାନୁଭୂତି ସମର୍ଥନରେ ଚାଲିଛି। ତ ଏଇଟା କିଛି କମ୍ ଆଚିଭମେଣ୍ଟ ନୁହେଁ। ମୁଁ ଭାବୁଛି ସବୁ ଯେଉଁମାନେ ବି ୟୁଟ୍ୟୁବ୍ କରିଛନ୍ତି, ଯେଉଁମାନେ କରୁଛନ୍ତି, ସେମାନେ ସେଇ ଲକ୍ଷ୍ୟ ନିଅନ୍ତୁ ଯେ ଆମକୁ ଲୋକ ପସନ୍ଦ କରନ୍ତୁ, ଲୋକ ଆପ୍ରିସିଏଟ୍ କରନ୍ତୁ। ଲୋକ ଯଦି ପସନ୍ଦ କରିବେ ତାହେଲେ ହେଲା। ଏବଂ ସେ ଦୃଷ୍ଟିରୁ ସମତା ଏ ଦିଗରେ ଗୋଟାଏ ମାଇଲ ଖୁଣ୍ଟ ହେଇକି ରହିବ ଯେ ଏ କଥା ମଧ୍ୟ ସମ୍ଭବ, ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଏଇ ଲକ୍ଷ୍ୟ ହାସଲ କରିପାରିବ। ଏବଂ ଖାଲି ଲକ୍ଷ୍ୟ ରହିବନି, ମୁଁ ଭାବୁଛି ଏ 10 ଲକ୍ଷରେ ପହଞ୍ଚିବ। ଗୋଟିଏ ବର୍ଷ କ୍ରମାଗତ ଉଦ୍ୟମ କଲେ ଇଏ ହୁଏତ 10 ଲକ୍ଷରେ ପହଞ୍ଚିବ, ମୁଁ ସେଇ ଆଶା କରୁଛି। ଆଉ କେଦାର ତ ମୋର ସାନ ଭାଇ, ମୁଁ ତାକୁ ବହୁତ ଭଲ ପାଏ। ମୁଁ ଭାବୁଛି ତାର ଏ କ୍ଷେତ୍ରରେ ବହୁତ ଉଜ୍ଜଳ ଭବିଷ୍ୟତ ଅଛି।